କୁନ୍ଦୁରା ବ୍ଲକ୍ ଅଧ୍ୟକ୍ଷାଙ୍କ ଅଭିଯୋଗକୁ ଖଣ୍ଡନ କଲେ ବିଡିଓ। କୁନ୍ଦୁରା ବ୍ଲକ୍ ଅଧ୍ୟକ୍ଷଙ୍କ ନିଜ ବ୍ଲକ୍ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି। ଖବର ମୁତାବକ, ଗତକାଲି କୁନ୍ଦୁରା ବ୍ଲକ୍ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରଜା ଓ ଉପାଧ୍ୟକ୍ଷ ଶ୍ରୀ ତରୁଣ ସେନା ବିଷୋୟୀ ଜୟପୁର ଭିଜିଲାନ୍ସ ଅଫିସରେ ଫୁପୁଗାଁ ପଞ୍ଚାୟତର ଜବାପାତ୍ରପୁଟ ଗ୍ରାମର ଏକ ପୋଖରୀ ଖନନ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗରେ ତଦନ୍ତ ପାଇଁ ଦାବି କରିଥିଲେ। ଅଭିଯୋଗ ପାଇ ଏକ ଭିଜିଲାନ୍ସ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। କୁନ୍ଦୁରା ବ୍ଲକ ବିଡିଓଙ୍କ କହିବା କଥା ହେଲା, ଯେହେତୁ କାମ ସମ୍ପୂର୍ଣ୍ଣ ହୋଇନାହିଁ କି ବିଲ୍ ମଧ୍ୟ ହୋଇନାହିଁ, ତେଣୁ ଅଭିଯୋଗରେ ସତ୍ୟତା ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ଫୁପୁଗାଁ ପଞ୍ଚାୟତର କୁନ୍ଦୁରା ବ୍ଲକର ସରପଞ୍ଚ ମୁକୁନ୍ଦ ସମରଥ। ମୁଁ କାଲି ଯେଉଁ ଭାଇରାଲ ହେଇଥିଲା ଅମୃତ ସରୋବର ଇଏରେ, ଆମର କୁନ୍ଦୁରା ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଓ ଭାଇସ୍ ଚେୟାରମ୍ୟାନ୍ ଯାଇକି ଅଭିଯୋଗ କରିଥିଲେ, ତାହା ସମ୍ପୂର୍ଣ୍ଣ ମିଛ ତଥ୍ୟ ଦେଇଥିଲେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମ ପଞ୍ଚାୟତର ସବୁ କାମ ଠିକ୍ଠାକ୍ ଚାଲିଛି, ସବୁ ଯାହା ଚାଲିଛି।
କାମ ହେଇଛି?
ସାର୍, ଆମ ଅମୃତ ସରୋବରରେ ସବୁ ବ୍ରିକ୍ ୱାଲ୍ ଇଏ ଲଗାହେଇଛି, ଚେୟାର ଲଗାହେଇଛି, ଗଛ ବି ଲଗାହେଇଛି, ମାଟି ବି ଖୋଳା ହେଇଛି। ତାଙ୍କ ଗୋଟେ ଅଭିଯୋଗ କରିଥିଲେ ଇଏ କିଛି ହେଇନାହିଁ ବୋଲି, ତାଙ୍କେ ମିଛ ତଥ୍ୟ ଦେଇଥିଲେ।
ଭିଜିଲାନ୍ସ ଆସିଥିଲେ?
ଆସିଥିଲେ ସାର୍।
କ'ଣ କହିଲେ?
ଦେଖିକି ତାଙ୍କେ ଦେଖିଲେ, ଯାହା ଆସିଥିଲେ ଦେଖିଲେ, ତାଙ୍କେ ଖୁସି ହେଇକିନା ଯାଇଛନ୍ତି ସାର୍।
କିଏ କିଏ ଆସିଥିଲେ ଆଜି ସକାଳେ?
GRS madam ଆସିଥିଲେ ଆମର ଜିପିର, ଆଉ APO sir ଆସିଥିଲେ, BDO madam ଆସିଥିଲେ, ଭିଜିଲାନ୍ସ ମ୍ୟାଡ଼ାମ୍ ତ ମୁଁ ତ ଜାଣିନାହିଁ କି ନା କିଟା ଆସିଥିଲେ, ତାଙ୍କେ ଆସିଥିଲେ, ଦେଖି ଯାଇଛନ୍ତି। ଆଉ ଆମର ତ ଏଇଟା ଅନଗୋଇଂ ଚାଲିଛି ସାର୍, ସେଟା କମ୍ପ୍ଲିଟ୍
କାମ କେମିତି ଅଛି ମାନେ କହିଲେ?
ସାର୍?
କାମ ତାଙ୍କୁ କେମିତି ଲାଗେ?
ଭିଜିଲାନ୍ସ ବାଲା କାମ କେମିତି ଲାଗେ?
କାମ ତ ଠିକ୍ ଚାଲିଛି ସାର୍, ତ ଅନଗୋଇଂରେ ଅଛି। ଆରେ ଏଠି ଦେଖିକିନା ଗଲେ ଭଲ ଅଛି ବୋଲିକି।
ଭଲ ଅଛି।
ମୋର ନାଁ ହେଉଛି ପରମାନନ୍ଦ କନ୍ଦିଲିଆ ସାର୍, ଏକ୍ସ ସରପଞ୍ଚ ଡଙ୍ଗର ପହଞ୍ଚି। ମୁଁ ଶୁଣିବାକୁ ପାଇଲି କାଲି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଆମର ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ, ଯେଉଁଟା କାମ ହେଇନାହିଁ, ଫର୍ଜି ବିଲ୍ ହେଇଛି ବୋଲିକିରି କହୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସରାସର ଝୁଟ। ମୁଁ କହୁଛି, ମୁଁ ଏଇ ଗାଁର ପିଲା, ମୁଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ମଧ୍ୟ ଅଛି। ମୁଁ ଏଇ ପାଣି ପବନରେ ବଢ଼ିକିରି ଏଇ ଜବାପତ୍ର ପଟରେ ଅଛି। ଏ କାମ କେମିତି ଥିଲା, ଏ ବନ୍ଧ କେମିତି ଥିଲା, କେମିତି ଖୋଳା ହେଇଛି, କ'ଣ ହେଇଛି, ମୁଁ ଟୋଟାଲ ଏ ଭିତରେ ଆମେ ଅଭିଜ୍ଞ ଅଛୁ।
ନାଇଁ, ସେ ଯୋଉ ଅଭିଯୋଗ ଆଣିଛନ୍ତି ତା ଉପରେ କ'ଣ କହିବେ? କ'ଣ କ'ଣ କାମ ହେଇଛି ଆପଣଙ୍କ?
ଏଇ କାମ ତ ହେଇଛି ସାର୍, ମୋରମ ପଡ଼ିଛି, ଗଛ ଲଗାଇଛି, ଏ ବ୍ୟାରିକେଡ଼ ଦିଆହେଇଛି। ଆଉ ଟୋଟାଲ ବର୍ତ୍ତମାନ ପୋଖରୀରେ ମଧ୍ୟ ମିନିମମ୍ 12 ଫୁଟର ଏବଭ ପାଣି ଥିବ। ସେଇଟା ତାଙ୍କେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ସେଇଟା ଠିକ୍ ନୁହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ।
ଭିଜିଲାନ୍ସ ଆସିଥିଲେ?
ହଁ, ଭିଜିଲାନ୍ସ ଆସିଥିଲେ।
କ'ଣ କହିଲେ?
ସେ ପଚାରିଲେ ଏଇଟା କାମ କେମିତି କ'ଣ କ'ଣ ହେଇଛି ବୋଲେ, ଆମ ଦେଖିଲେ ପାଣି କେତେ ଅଛି ବୋଲିକିରି। ସେ ଜଣେ ଗାଧଉଥିଲା ତ ସେ ସାଇଡ଼୍ରେ ଏତିକି ପାଣି ଥିଲା, ନାଇଁ ଠିକ୍ ଅଛି ତ ପାଣି, ତାଙ୍କେ ସନ୍ତୁଷ୍ଟ ହେଇକିରି ଯାଇଛନ୍ତି, କିଛି ତାଙ୍କୁ କହିନାହାନ୍ତି, ଠିକ୍ କାମ ଠିକ୍ ହେଇଛି, ଅନଗୋଇଂରେ ତ କାମ ଅଛି, କାହିଁ ଫାଇନାଲ୍ ତ କିଛି ହେଇନାହିଁ ବୋଲିକିରି କହିକିରି ଯାଇଛନ୍ତି।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଆମର ଯେଉଁ ଅମୃତ ସରୋବର ତାର ମେଜର ମଟୋ ରହିଲା ୱାଟର କନଜରଭେସନ୍ ଏସବୁ। ଆଉ ଏଇଟା ଗୋଟେ ଜିପି ଲେବର୍ସ ମନରେଗା ୱାର୍କଟା, ଯେଉଁଟାକି ସରପଞ୍ଚ ଆଉ ଫିଲ୍ଡ ଫଙ୍କସନାରିଜଙ୍କ ମନିଟରିଂରେ ହେଉଛି। ଅଲରେଡ଼ି ଆମର କାମଟା ଅନଗୋଇଂ ଚାଲିଛି, ମେ 2022ରୁ ସେଇଟା ଷ୍ଟାର୍ଟ ହେଇସାରିଛି। ଆଉ ଯେତିକି ଆମର ପେମେଣ୍ଟ ଯାଇଛି ମ୍ୟାନଡେଜ୍ କି ଲେବର, ଆପଣ ଯାହା ସେଇଟା ଯେଉଁ କହୁଛନ୍ତି, ସେ ଅବଜେକ୍ସନ୍ ଆଣିଛନ୍ତି, that is completely ମାନେ ଭିତ୍ତିହୀନ। ତେଣୁକରି ମୁଁ ଯାହା ମନିଟରିଂ କରିଛି ଫିଲ୍ଡରେ, ଆମେ ତ କନଷ୍ଟାଣ୍ଟଲି ମନିଟରିଂ କରୁଛୁ ଆମ ଲେଭେଲରେ, କାମ ପ୍ରୋଗ୍ରେସ୍ ଠିକ୍ଠାକ୍ ହେଇଛି। ଆଉ ଜେଇଙ୍କୁ ବି ଆମେ ଅଫିସିଆଲି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଜାନୁଆରୀ ମାସରେ ଅର୍ଡ଼ର ଇସ୍ୟୁ ହେଇଥିଲା ସେ କାମଟା ଏଜ୍ ଅର୍ଲି ଏଜ୍ କମ୍ପ୍ଲିସନ୍ କରିବାକୁ, ବଟ୍ କିଛି ଲେବର ଇସ୍ୟୁ ପାଇଁ କାମଟା ଏବେ ବି ଅନଗୋଇଂ ଚାଲିଛି। ଆଉ କମ୍ପ୍ଲିଟ୍ ହେଲା ବେଳକୁ ଆମର ସେତେବେଳେ ଷ୍ଟାଟସ୍ ଜଣାପଡ଼ିବ। ଆଉ ଏବେ ଆମର ପ୍ରପର୍ ମନିଟରିଂ ବି ଚାଲିଛି। ଆଉ ଯାହା ଅବଜେକ୍ସନ୍ ଆଣିଛନ୍ତି ସେଇଭଳିଆ କୌଣସି ଗ୍ରାଉଣ୍ଡ ନାହିଁ। ଆମର ଆର୍ଥ ୱାର୍କ ପ୍ରପର୍ କ୍ୱାଣ୍ଟିଟିରେ ହେଇଛି। ଏଜ୍ ପର୍ ଦ ଟେକ୍ନିକାଲ୍ ପର୍ସନଙ୍କ ସହିତ ମୁଁ ଯାହା ଇଭାଲୁଏଟ୍ କଲି, କାମ ପ୍ରପରଲି ହେଇଛି, ଠିକ୍ଠାକ୍ ଅଛି କାମ। ବିଷୟରେ କେବେ ବି ଆଲୋଚନା କରିନାହାନ୍ତି, ବଟ୍ ମୁଁ ନିଜେ
ଆଣିବା ପଛରେ କ'ଣ କାରଣ ସେମିତି କିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚେୟାରମ୍ୟାନ୍ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି ସେଇଟା ତ ଚେୟାରମ୍ୟାନ୍ ହିଁ କହିପାରିବେ ଆପଣଙ୍କୁ।
ଆପଣଙ୍କ ସହିତ କେବେ ଆଲୋଚନା?
ଏଇ ମ୍ୟାଟରରେ ମୋ ସହିତ କେବେ ଆଲୋଚନା କରିନାହାନ୍ତି। ଏଇଟା ଆମର ମନରେଗାର 10 ଲାକ୍ସର ପ୍ରୋଜେକ୍ଟ। ଟିଲ୍ ନାଉ ଆମର around 7 lakh estimated expenditure ହେଇଯାଇଛି, ଆଉ ବାକି ଆରାଉଣ୍ଡ 3 ଲାକ୍ସ ଅଛି। ଆଉ କାମ ଅନଗୋଇଂ ଚାଲିଛି। ଆଉ 3 ଲାକ୍ସର କାମ ହେଲା ପରେ ଆମର ପ୍ରୋଜେକ୍ଟଟା କମ୍ପ୍ଲିସନ୍ ସବୁ ହେବ। ହଁ, ଆସିଥିଲେ ଜୟପୁର ଭିଜିଲାନ୍ସ ଅଫିସରୁ ତାଙ୍କର SI ଆସିଥିଲେ। ଆମେ ବି ତାଙ୍କୁ ଫିଲ୍ଡରେ ନେଇକି ଦେଖେଇଛୁ। APO ଆଉ JE ବି ଡିଟେଲ୍ସ ତାଙ୍କୁ ଏକ୍ସପ୍ଲେନ୍ କଲେ କ'ଣ କ'ଣ କାମ ହେଇଛି। ସେମାନେ ବି ନିଜେ ଦେଖିକି କାମଟା ଦେଖିଛନ୍ତି। ଆମେ ବହୁତ ମାନେ ଗ୍ରେଟର ଏକ୍ସଟେଣ୍ଟରେ ସେଇଠି ଆର୍ଥ ୱାର୍କ ହେଇଛି, ମାନେ ବହୁତ କାମ ତ ବହୁତ ମାନେ ଲେବର କାମଟା ବହୁତ ହେଇଛି, ଯେହେତୁ ଆମର ମନରେଗା ପ୍ରାଇମେରୀ ଫୋକସ୍ ଆମର ଲେବର ମାନଙ୍କର।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।